ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଲା ଆମର ଡିସେମ୍ବର ମାସ ଲାଷ୍ଟ ହେଇଗଲାଣି। ତ ଆମର ଆଜି ଆସିବେ ଶାଶୁ ଆଉ ଯା ଆଉ ଆମର ଝିଆରୀ ଆସିବେ। ଏଇଠୁ ଯିବେ ସେମାନେ ନାଗପୁର। ତ ସେଥିପାଇଁ ମୁଁ ଏଠି ତାଙ୍କ ପାଇଁ ରୋଷେଇବାସ କରିଛି। ଯେହେତୁ ରାତିରେ ଆଜି ଟ୍ରେନ୍ ଅଛି, ତ ସେମାନେ ଏଇଠି ଆସିକି ଖରାବେଳେ ରହିବେ, ଖାଇବେ ଏବଂ ରାତିରେ ଆମେ ଯିବୁ ତାଙ୍କୁ ଷ୍ଟେସନ୍ ଛାଡ଼ିବାକୁ। ସେମାନେ ଯିବେ ଝିଅ ପାଖକୁ। ଝିଅ ଯେହେତୁ ପୁନେରେ ଥିଲା, ପୁନେରୁ ପଳେଇ ଆସିକି ନାଗପୁରରେ ରହିଛି। ତ ତାଙ୍କ ପାଇଁ କ'ଣ କ'ଣ ମୁଁ ରୋଷେଇ କରିଛି ଆଜି ଏକୁଟିଆଟା ଦେଖନ୍ତୁ। ଭାତ କଲି,
ଗୋଟେ କଲରା ଚଡ଼ଚଡ଼ି ହେଇଛି, ମସରୁମ୍ ଛତୁ, ତାପରେ ଆଧାରେ ହେଇଛି ଡାଲି, ୟାକୁ ଖୋଲି ହେବ। ପାଳଙ୍ଗ ଶାଗକୁ ପରିବା ପକେଇ ପାଳଙ୍ଗ ଶାଗ ଭଜା ହେଇଛି। ଇଏ ଗୋଟେ ବରା କରୁଛି, ଏଇଟା ହେଉଛି ଆମର ପମ୍ପକିନ୍ ସିଡ଼୍ର ବରା। ଏଠି ହେଇଛି ମାଛ ଝୋଳ ହେଇଛି, ମାଛ ଝୋଳ, ଭାତ, ଡାଲି, କଲରା, ଶାଗ ଭଜା, ପମ୍ପକିନ୍ ସିଡ଼୍, ମସରୁମ୍ ଆଉ ହେଲା ମାଛ। ଯେଉଁମାନେ ମାଛ ଖାଇବେ ମାଛ ଖାଇବେ, ଆମେ ସାଧା ଖାଇବୁ। ମୁଁ ବି ମସରୁମ୍ ଏତେ ଖାଏନି। ଆମର ଆଜି ଏଠି ଲାଇନ୍ ପୁରା ପଳେଇଛି, ଲାଇନ୍ ନାହିଁ।
ବୋଧେ ଏଠି ପାୱାର କଟ୍ ହେଇଛି। ପୁଅ ତାର ଯାଇଛି ଏକ୍ଜାମ୍ ଦେବାକୁ, ଏକ୍ଜାମ୍ ଦେଇକି ଆସିବ। ହଜବେଣ୍ଡ ବି ନାହାନ୍ତି ଆଜି, ଯାଇଛନ୍ତି ବ୍ରହ୍ମପୁର ଯାଇଛନ୍ତି, ସେ ଆସିବେ ରାତି ବେଳକୁ। ତ ସେମାନେ ସମସ୍ତେ ଏଇଠିକି ଆସିକି ଥିବେ, ତ ସନ୍ଧ୍ୟା ପରେ ଯିବେ। ହଁ, ଆପଣମାନଙ୍କୁ କହୁଛି, ଆମର ଜଣେ ପୁତୁରା ବୋହୂର ବାହାଘର ଆପଣମାନଙ୍କୁ ଦେଖେଇଥିଲି, ସେମାନେ ମଧ୍ୟ ଆସିବେ। ସେମାନେ କଟକରୁ ଆସିବେ, ଡାଇରେକ୍ଟ ଷ୍ଟେସନ୍ ଯିବେ। ଆଉ ତାଙ୍କ ସାନ ପୁଅ ବି ଚିକୁ ବା ଗାଗୁ, ଆପଣମାନେ ତାକୁ ଦେଖିଥିବେ ଭିଡ଼ିଓରେ, ତ ସିଏ ବି ଆସିବ ସେଠୁ। ଏମାନେ ତିନି ଜଣ ଯିବେ। ଝିଅ ଯେହେତୁ ପୁନେରୁ ନାଗପୁର ପଳେଇ ଆସିଛି, ତ ସେମାନେ ଯାଇକରି ସେଠି ନାଗପୁରରେ ରହିବେ। ତାପରେ ସେମାନେ ସେଠୁ ଗୋଆ ଯିବେ। ତାଙ୍କୁ ମୁଁ କହିଛି, ଯଦି ଗୋଆରେ ସେମାନେ କିଛି ଭିଡ଼ିଓ ଦେବେ ତାହେଲେ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ସେମାନେ ଯେତିକି ଦିନ ଯିବେ ନାଗପୁର, ମୋତେ ହିଁ ଯାଜପୁର ରୋଡ଼ ଯିବାର ଅଛି, ତ ମୁଁ ଯାଜପୁର ରୋଡ଼ରେ ଯାଇକି ରହିବି।
ରାତିରେ ବି କ'ଣ କ'ଣ ହେବ, ରାତି ପାଇଁ ବି ସେମାନେ ଟ୍ରେନରେ ବି ନେଇକି ଯିବେ, ତାଙ୍କ ପାଇଁ ଖାଇକି କରିବାକୁ ଏଠି ମିଶିକି କରିଦେବୁ, ଯାହା ଆସିବେ ମିଶିକି କରିଦେବୁ। ଆଉ ଏଇଟା ସବୁ ମୁଁ ନିଜେ ଏକୁଟିଆ ସବୁ ରୋଷେଇବାସ କରିକି ସାରି ଦେଇଛି। ଆସିଯାଆନ୍ତୁ, ଆସିଲେ ଟିକେ ବସିବା, ଭଲ ଲାଗିବ। ବର୍ଷା ପାଗ, ଆଉ ହଜବେଣ୍ଡ ବି ପଳେଇଛନ୍ତି, ନାହାନ୍ତି, ଆସିବେ ସେ ରାତି ହେଇଯିବ। ପୁଅର ବି ଏକ୍ଜାମ୍ ଚାଲିଛି।
ଖାଉଛ।
ମତେ ସବୁ ଛତୁ ଖାଇବି ନା।
ମାମା ତ ଭଲ ଆଇଟମ୍ କରିଛନ୍ତି ଆଉ।
ଯୋଉଟା ପାଇଁ ହଁ, ଏଇଟା କଟା ହେଇଛି, କଟା ହେଇଛି। ଆଣିଛନ୍ତି ସବୁ ମିଠା, ସେଠି ବସିଛି ତଡ଼କା, ଏଇଟା ମସଲା ତିଆରି ହେଉଛି, ଏଠି ମସରୁମ୍ ବଛା ହେଇକି ଥୁଆ ହେଇଛି।
ଏଥିରେ ବାଢ଼ି ଯାଉଛି ନା ତାଙ୍କ।
ଆମ କଥାଟାକୁ କହୁନୁ। ହଁ, ସେଇଥିରେ ସମସ୍ତେ ଯିବେ। ଟିକେ ଦେ, ଚାମଚ ଦେନା, ମଣ୍ଡା ପିଠା ଟିକେ ବାହାର କରେ। ମୋ ସାଙ୍ଗ ଦେଖ, ମୁଁ କହିଦେବି, ମୋ ସାଙ୍ଗ ପଠେଇଥିଲା, ମୀନା ମଣ୍ଡା ପଠେଇଥିଲା, ସମସ୍ତେ ଗୋଟେ ଗୋଟେ ଦେବି। ଏଇଠି କେତେ ମଣ୍ଡା ସମସ୍ତେ ଗୋଟେ ଗୋଟେ, ଗୋଟେ ଗୋଟେ।
ଗୋଟେ ବି କେତେଟା ଅଛି ମୁଁ କଣ ଜାଣିଛି?
ନା ନା, ଏତିକି ତ ଧରାଯାଉ 1, 2, 3, 5। ତୁ ମଣ୍ଡା ପିଠା ଖାଇବୁ? ଖାଇବୁନୁ?
ମଣ୍ଡା ପିଠା କ'ଣ, କୋଉଟା?
ଏଇଟା ନଡ଼ିଆ ପୁର।
ପୁର ବାଲା ତ ନା?
ଖାଇବୁନୁ? ହଁ, ଏଇଟା ଏଇଠି ଗରମ କରିଦେବା। ଆମେ ମାଛ ତରକାରୀ ହେଇଥିଲା। ଏଇଟା ତ ହେୟାର କ୍ଲିପ୍ଟା ଧର ଧର, ମୁଁ ଏଠି ଗରମ କରିଦେବି।
ଏଇଥିରେ ବି ଅଣ୍ଟି।
କମ୍ ଭାଜିଲେ ମୁଁ ଟିକେ ଭାବିଲି ସମସ୍ତେ ଖାଇବେ।
ତମେ କିଏ ଖାଇବନି?
ତମେ ଯଦି ନ ଖାଇବ ତାହେଲେ ଆମେ ଖାଇବୁ, ତମେ ଯଦି ନେଇଯିବ ତାହେଲେ ଆମେ କାହିଁ ଖାଇବୁ? ଯାହା ହେଇଛି ଆମ ରୋଷେଇ ଘର ହାଲତ। ବୋଉ ଖାଇବେ।
ସେମାନେ ମିଶାମିଶି କରି ସବୁ ରୁଟି କରିଦେଲେ। ମୁଁ ମୋର ତଡ଼କା ବନେଇଲି, ପନିର ବନେଇଲି, ଆଉ ମସରୁମ୍ ଗୁଡ଼ା ବଛା ହେଇକି ଭଜା ହେଲା। ସେସବୁ ନେଇକି ଯିବା ପାଇଁ ବଡ଼ ଝିଅ କହିଥିଲା, ତ ତା ପାଇଁ ଭଜା ହେଇକି ଗଲା। ତ ରାତିରେ ସନ୍ଧ୍ୟାବେଳେ କର୍ନ ଖାଇଲେ ଆଉ ମଣ୍ଡା ପିଠା ଖାଇଲେ। ତ ଏବେ ସବୁ ପ୍ୟାକିଂ ଚାଲିଛି।
ହଁ, ତଡ଼କା ପାଇଁ ଆଉ ଗୋଟେ ଦରକାର।
ଏଡେ ଏଡେ ଗୁଡ଼ା ବହୁତ ବଡ଼ ହେଇଯାଉଛି ନା ସଏଲ୍ ଗୁଡ଼ାକ।
ଏଇଟା ହଜାରଟା ହେଲାଣି। ଆଉ ପିଠା ସାଙ୍ଗରେ ତ ରହିଲା ଗୋଟେ କ'ଣ?
ଯାହା ହେଲା ଖୋଲିବ, ଧର ରବର ଧର।
Packing for train.
11ଟା ବାହାରିବ।
11ଟାରେ ବାହାରିବ?
ହଁ, 11ଟାରେ ବା।
ସାଢ଼େ ମାନେ ଦେଢ଼ ଘଣ୍ଟା ଅଛି ଆହୁରି।
ହଁ, 11ଟାରେ ଗଲେ ପୁଣି ଅଧଘଣ୍ଟା ସାଢ଼େ ପଳେଇବନି କି?
ଥଣ୍ଡା ପାଗରେ ଛତା ଫତା ନବନି? ଛତା ଫତା ନବନି? ସେଠି ନାଗପୁରରେ ବର୍ଷା ନାହିଁ ତ?
ନା, ଥାଉ, କିଛି ହବନି। ଚାଲ। ହଁ, ତମେ ଯା ଦବୁ। ଟାଟା ଟାଟା। ହଁ, ସେଇ 10 ଦିନ। ହଁ, ଯାଉଛି।
ଆସିକି ସବୁ ପହଞ୍ଚିଗଲେ।
Puri Sainagar Shirdi Superfast Express platform क्रमांक 1 पर आ रही है।
ହଁ।
20857 Puri Sainagar Shirdi Superfast Express is coming on platform number
ଟିକେ ପଠେଇଦବ। ନମସ୍କାର, ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍। 2025 ଆପଣମାନଙ୍କ ପାଇଁ ସମସ୍ତ ସୁଖ ଆଉ ସମୃଦ୍ଧି ନେଇକି ଆସୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଓଡ଼ିଶାବାସୀ ଯେମିତି ଆଉ ଦେଶବାସୀ କେମିତି ଭଲରେ ରହନ୍ତୁ, ସେତିକି ମୁଁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ତ ସେତିକି କହି ଆରମ୍ଭ କରୁଛି ଆଜିର ବ୍ଲଗ୍। ମୁଁ ଏଠି ଆସିଛି, ମାନେ ଘରକୁ ପଳେଇ ଆସିଛି ସେଠି।
ଆଗେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଲି ସେଠି ସେମାନେ କେମିତି ଗଲେ, କ'ଣ ରୋଷେଇ କରିଥିଲି, କେମିତି ଗଲେ, ଖାଇଲେ ଆଉ ରାତିରେ ଯାଇକିରି ଷ୍ଟେସନ୍ ଛାଡ଼ିବା, ସବୁ ଭିଡ଼ିଓ ଆପଣମାନଙ୍କୁ ସେୟାର କଲି। ତାପରେ ମୁଁ ପଳେଇ ଆସିଲି ଯାଜପୁର ରୋଡ଼। ଆମେ ହଜବେଣ୍ଡ, ମୋ ପୁଅ ପଳେଇ ଆସିଲୁ। ତ ଏଠି ଆମର ଘରେ ଯେହେତୁ କେହି ନାହାନ୍ତି, ପୁଅର ଏକ୍ଜାମ୍ ଥିଲା, ସରି ସାରିକି ଆମେ ଆସିକି ପହଞ୍ଚିଗଲୁ। ତ ତାପରେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ସେମାନେ କେମିତି ଗତକାଲିର ମାନେ ସେଲିବ୍ରେସନ୍ କଲେ। ଆଉ ଏଠି ତ ମୋର ସକାଳୁ କାମ ଧନ୍ଦା ସବୁ ସରିଗଲାଣି ଆଉ ଠାକୁର ପୂଜା ବି କରିଦେଇଛି। ଆଜି କ'ଣ କ'ଣ ସବୁ କରିବି ଆପଣମାନଙ୍କୁ ସେୟାର କରିବି। ଯେହେତୁ ନୂଆ ବର୍ଷଟିଏ, କେହି ନଥିଲେ ବି କିଛି କିଛିଟା ପାଳନ କରିବାକୁ ଭଲ ଲାଗିବ। ଆଉ ଖାଲି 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 ଲାଗୁଛି, କେହି ନାହାନ୍ତି ଏଠି। ଦେଖନ୍ତୁ, ଠାକୁର ପୂଜା ଆଜ୍ ୟୁଜୁଆଲ୍ ମୁଁ ଯେମିତି କରେ ସେମିତି ଠାକୁର ପୂଜା ହିଁ କରିଛି। ଏଠି ବହୁତ ଗେଣ୍ଡୁ ଫୁଲ ଫୁଟିଛି ଆମର ବାଡ଼ିରେ। ଯେ ଭୁବନେଶ୍ୱରରେ ଟିକେ ଫୁଲର ଅଭାବ ରହେ, ତେଣୁ ଠାକୁର ପୂଜା କରିବାରେ ଟିକେ ଶାନ୍ତି ଲାଗେନି। ଏଠି ବହୁତ ବଢ଼ିଆ ଲାଗିଲା, ଦେଖନ୍ତୁ। ତାପରେ ଏଠି ମୁଁ ଭେଜ୍ ବିରିୟାନୀ, ମା ପୁଅ ଆମେ ଖାଇବା ପାଇଁ ଭେଜ୍ ବିରିୟାନୀ କରୁଛୁ। ହଜବେଣ୍ଡଙ୍କର ମାଛ କରିଛି ଆଉ ଯିଏ କାମ କରୁଛନ୍ତି ସିଏ ବି ଖାଇବେ ମାଛ ବିରିୟାନୀ, ସିଏ ବି ଖାଇବେ ମିଶିକି। ତ ମୁଁ ଏମିତି କରିଦେଇଛି। ଏଇଟା ନାଗପୁରର ଭିଡ଼ିଓ, ଝିଅ ହେରିକା ପଠେଇଛନ୍ତି, ସେମାନେ କେମିତି ମାନେ 31st ନାଇଟ୍ଟା କେମିତି ସେଲିବ୍ରେଟ୍ କଲେ।
खाओ, पियो, मजे करो।
କାଟନ୍ତୁ।
Happy birthday, sorry, happy new year.
କାଟୁନାହାନ୍ତି। ଆରପଟ ସାଇଡଟା। ହଁ, ହେଲା। ମମି ଖୁଆଇ ଦିଅନ୍ତୁ।
क्या?
ଏ ପିଓର ଭେଜ ନା?
Veg, veg.
Mummy, mummy. ଟିକେ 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 ପାଟି ଟିକେ ଲାଗିବ।
ବୋଉଙ୍କୁ ଆର ଚକୋଲେଟ୍ ବାଲା।
ଭଲ ଭଲ ଲାଗୁନି।
ଚିକୁଲା ଚିକୁଲା। ଆଚ୍ଛା, ସ୍ପିକର ବଜେଇନ ବସେଇ ନଥିଲ?
ନବବିବାହିତ କପଲ।
ଚାର୍ଜିଂରେ?
ଗାୟ।
ହେଲା ଆଉ।
ନା ନା, କୁହ।
ମୋର କୋଉଠି କୋଉଠି ଲାଗିଛି? ମୋର କୋଉଠି କୋଉଠି ଲାଗିଛି?
ଭିଡ଼ିଓ ହେଇଛି ନା?
ଓ ହୋ ହୋ।
ବାଚ୍ଚା,
I need one.
କାମୁଡ଼େନି ହାତ ମୋର।
ବେଶୀ ଦିଅ ନା, ଦେହ ଖରାପ ହବ।
Happy new ଟକା।
ନେ ନେ।
କୁକୁରାଡ଼ି କରିବ।
ପବନ ଯାଉଛି ନା?
କୁକୁରାଡ଼ି।
ନମସ୍କାର। Happy New Year!
Happy New Year!
Happy New Year! ଏ କୁକୁର, ଚଲ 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 ଚଲ। New Year special. Cheers. Cheers, cheers. Cheers. Eh, apa?
What is this? Manchurian rice.
ଆପଣମାନେ ତ ଦେଖିଲେ ସେମାନେ 31st ନାଇଟ୍ଟା କେମିତି ସବୁ ଏନ୍ଜୟ କଲେ। ଆମେ ଏଇଠି ଏକୁଟିଆ ଥିଲୁ, ତ ତାଙ୍କୁ ବି ସେ ମାନେ ସେମାନେ ବି ଆମକୁ ଭିଡ଼ିଓ କଲ୍ କରିଥିଲେ, ଆମେ ବି ତାଙ୍କୁ ଦେଖିଥିଲୁ। ତ ବାଣ କେତେ ସୁନ୍ଦର ଫୁଟଉଛନ୍ତି ସେମାନେ। ଏ ଭିଡ଼ିଓରେ ଆପଣମାନେ ଭୁବନେଶ୍ୱରରେ ସେମାନେ ଯିବା ଆଉ ମୁଁ ଏଠି ଯାଜପୁରରେ ରହିବା ଏବଂ ନାଗପୁର ତିନିଟା ଜାଗାର ଭିଡ଼ିଓ ଆପଣମାନଙ୍କୁ ସେୟାର କଲି। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। 2025 ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।